ଗଭର୍ଣ୍ଣର ମହୋଦୟ, ଏ ଇଲେକ୍ସନ ଟାଇମରେ ଆପଣ ହେଲେ ସୁପ୍ରିମ, ନେକ୍ସଟ ଚିଫ ସେକ୍ରେଟାରୀ। ହେ ଗଭର୍ଣ୍ଣର ଓଡ଼ିଶା, ହେ ଚିଫ ସେକ୍ରେଟାରୀ ଓଡ଼ିଶା, ତୁରନ୍ତ ନିର୍ଦ୍ଦେଶ ଦିଅ ଇରିଗେସନ ଡିପାର୍ଟମେଣ୍ଟକୁ, ନଦୀ ମାନଙ୍କରେ ପାଣି ଛାଡ଼ିବ। ଗାଁ ଗହଳି କୂଅ ଶୁଖିଗଲାଣି, ଟ୍ୟୁବୱେଲ ଶୁଖିଗଲାଣି, ପାଣି ଲେବୁଲ କମିଗଲାଣି, କେନାଲ ବନ୍ଦ, ଲିଫ୍ଟ ପଏଣ୍ଟ ବନ୍ଦ, ଚାରିଆଡ଼େ ହାହାକାର। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ, ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହାହାକାର। ଯୁଦ୍ଧକାଳୀନ ଭିତରେ ନିର୍ଦ୍ଦେଶ ଦିଅ, ନଦୀ ମାନଙ୍କରେ ପାଣି ଛାଡ଼ିବେ, କେନାଲରେ ଛାଡ଼ିବେ, ଯୋଉଠି ଲିଫ୍ଟ ପଏଣ୍ଟ ଖରାପ ଅଛି ସଜାଡ଼ିବେ, ଇଲେକ୍ଟ୍ରିକ କନେକ୍ସନ ଦେବେ। ଏବଂ ହେ ଜନସାଧାରଣ ଭାଇ ଭଉଣୀ ମାନେ, ଗାଁ ଗହଳି ସହର ପର୍ଯ୍ୟନ୍ତ କ୍ଲବ, ଅନୁଷ୍ଠାନ, ମହିଳା ସମିତି, ପାଣି ଛତ୍ର ଖୋଲ, ଖୋଲିକି ପାଣି ଦିଅ। ଯିଏ ଦହିପଣା ଦଉଛ ଦିଅ, ଯିଏ ବେଲପଣା ଦଉଛ ଦିଅ, ଲୋକଙ୍କୁ ଦିଅ, ପଶୁପକ୍ଷୀ ପାଣି ଦିଅ। ହାହାକାର, ଚିତ୍କାର ବୁଲିକିରି ଆମେ ଯାହା ଦେଖୁଛୁ, ଭୟଙ୍କର ଖରା, ଭୟଙ୍କର ଗରମ। ନିହାତି ପିଇବା ପାଣି ପାଇଁ ନିର୍ଦ୍ଦେଶ ଦିଅ। ସମସ୍ତେ ଯୁଦ୍ଧକାଳୀନ ଭିତରେ କର୍ମଚାରୀ ମାନେ, ସୋସିଆଲ ଅର୍ଗାନାଇଜେସନ ମାନେ, ପାଣି ଚାରିଆଡ଼େ ସ୍ୱେଚ୍ଛା ସେବକ ମାନେ ଜଳଛତ୍ର କରି ପାଣି ବାଣ୍ଟନ୍ତୁ, ପଶୁମାନଙ୍କୁ ଦିଅନ୍ତୁ। ଏ 2-3 ମାସ ଖରାଟା ରୁ ଆମେ ସମସ୍ତେ ବଞ୍ଚିବା। ମୋର ବିନମ୍ର ନିବେଦନ, ଗଭର୍ଣ୍ଣର, ଚିଫ ସେକ୍ରେଟାରୀ।
ଆଶାୟୀ ପ୍ରାର୍ଥୀଙ୍କୁ 40 ଲକ୍ଷ ଟଙ୍କା।